ରଥଯାତ୍ରା ପାଇଁ ଅପରାଧ ନିୟନ୍ତ୍ରଣ ଅଭିଯାନ ଆରମ୍ଭ କଲା ପୁରୀ ପୋଲିସ। ପୋଲିସ ସ୍କାନରରେ ବଡ଼ ବଡ଼ ଅପରାଧୀ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ଛଅଟି ଦେଶର କଣ୍ଟ୍ରିମେଡ୍ ବନ୍ଧୁକ, ଛଅ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, 20ରୁ ଅଧିକ ଜୀବନ୍ତ ଗୁଳି ଜବତ କରାଯାଇଛି। ଆଗକୁ ରଥଯାତ୍ରା ଥିବାରୁ ଅପରାଧ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅପରାଧ ନିୟନ୍ତ୍ରଣ ଅଭିଯାନ। ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଏସ୍ପି ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ସହର ଓ ଆଖପାଖ ଅଞ୍ଚଳରେ ଚଢ଼ାଉ କରି ପାଞ୍ଚରୁ ଅଧିକ ବଡ଼ ବଡ଼ ଅପରାଧୀଙ୍କୁ ଉଠାଇ ନେଇ ସେମାନଙ୍କ ଅପରାଧ ଇତିହାସ ଖୋଳତାଡ଼ ଆରମ୍ଭ କରାଯାଇଛି।
ପୁରୀ ପୁଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା ଆଉ ଇଏ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ପୁରୀ ପୁଲିସକୁ ମିଳିଛି। ଛଅ ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ ଛଅଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ 20ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ଏ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଇଏ ଜିନିଷକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, जो ଇଏ ମନ୍ଥସ୍ ଅଫ୍ ହାର୍ଡୱାର୍କ ପରେ ଇଏ ରିଜଲ୍ଟ ଆଜି ମିଳିଛି। ଆଣ୍ଡ ଆଗକୁ ବି ପୁରୀ ପୁଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖିବୁ। ସମସ୍ତଙ୍କର ପୁରୁଣା ଇତିହାସ ରହିଛି, ମାନେ ବିଭିନ୍ନ କେସ୍ ତାଙ୍କ ନାଁରେ ରହିଛି। ଜଣଙ୍କ ନାଁରେ 23ଟା କେସ୍ ଅଛି, ଜଣଙ୍କ ନାଁରେ 8ଟା କେସ୍ ଅଛି। ସେମିତି ବିଭିନ୍ନ ଛଅଟା ଯାକ ଯେଉଁ କ୍ରିମିନାଲ ଅଛନ୍ତି ବି, ତାଙ୍କ ଅଗେନଷ୍ଟରେ ଆଗରୁ ବିଭିନ୍ନ କେସ୍ ଗୁଡ଼ା ରହିଛି। ସେ ଯେମିତି ମୁଁ କହିଲି, ପୁରା ଘଟଣାର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍, ଆର୍ମସ୍ କେଉଁଠୁ ପ୍ରୋକ୍योर ହେଲା ଆଣ୍ଡ ଫର୍ଦର ମାନେ କେଉଁଠି ସପ୍ଲାଏ ହେଇଥାନ୍ତା କି ତାକୁ ଫର୍ଦର କ'ଣ ୟୁଜ୍ରେ ମାନେ ନେଇଥାନ୍ତେ, ସେ ଜିନିଷକୁ ନେଇକି ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ପୋଲିସ ଟିମ୍ର ଚଢ଼ାଉ ଜାରି ରହିଥିବା ବେଳେ ପୋଲିସ ଟାର୍ଗେଟରେ ରହିଛନ୍ତି ପ୍ରାୟ 50 ଜଣ ଅପରାଧୀ, ଯେଉଁମାନେ ବଡ଼ଦାଣ୍ଡ, ବେଳାଭୂମି, ବସ୍ତି ଅଞ୍ଚଳ ସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବଟି ଆଦାୟ କରି ଅପରାଧ ସାମ୍ରାଜ୍ୟ ବିସ୍ତାର କରୁଥିବା ଜଣାପଡ଼ିଛି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।